ମୋହନ ମାଝୀଙ୍କ ଭୟଙ୍କର ନିଷ୍ପତ୍ତି ଦେଖି ଘାଇଲା ହେଲା ବିଜେଡି। ବିଜେଡିକୁ ସମର୍ଥନ କରୁଥିବା ବ୍ଲକ ଅଧ୍ୟକ୍ଷମାନଙ୍କୁ ହାତ ବାନ୍ଧି ଘରେ ବସାଇବା ପାଇଁ ଯୋଜନା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେତେ ଚତୁର ଆଉ ଚାଲାକ, ହାର ମାନିବେ ନବୀନ। ପଞ୍ଚାୟତ ନିର୍ବାଚନ ଜିତିବା ପାଇଁ ଏବେଠାରୁ ପ୍ରସ୍ତୁତି କଲାନି ବିଜେପି, ଚାଲିଛି ଚକ୍ରାନ୍ତ। ହଁ ଦର୍ଶକ ବନ୍ଧୁ, ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ପୁଣି ହରାଇବା ପାଇଁ ଆଉ ସାରା ଓଡ଼ିଶାରେ ଶାସନ କରିବାକୁ ଏବେ ଭୟଙ୍କର ଚାଲ ଖେଳିବ ବିଜେପି। ଓଡ଼ିଶାର ସବୁ ବ୍ଲକରେ ରାଜ କରିବା ପାଇଁ ଆଉ ବ୍ଲକ ଅଧ୍ୟକ୍ଷମାନଙ୍କ କ୍ଷମତା ଛଡ଼ାଇ ନେବା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି, ଯାହା ଦେଖି ନବୀନ ପଟ୍ଟନାୟକ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। 2027 ମସିହା ପୂର୍ବରୁ ପଞ୍ଚାୟତ ପୁନର୍ଗଠନ ହେବ ଏବଂ 2029 ପୂର୍ବରୁ ବ୍ଲକ ପୁନର୍ଗଠନ ହେବ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ଏଣିକି କ୍ଷମତାଶାଳୀ ହେବେ ବିଡିଓ ଓ ବ୍ଲକ ଅଧ୍ୟକ୍ଷଙ୍କ କ୍ଷମତା କମିବ। ବ୍ଲକ ବା ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ହାତକୁ ବାନ୍ଧିଦେବେ ସରକାର ଆଉ କ୍ଷମତାକୁ କରିଦେବେ ସଂକୁଚିତ। ପ୍ରକଳ୍ପର ବିଲ୍ ପାସ୍ ପାଇଁ ଆଉ ଖୋଜା ପଡ଼ିବନି ବ୍ଲକ ଅଧ୍ୟକ୍ଷଙ୍କ ଦସ୍ତଖତ। ଏହି କ୍ଷମତା ଏବେ ବିଡିଓଙ୍କ ହାତକୁ ଟେକି ଦିଆଯିବ। ଆଉ ଏମିତି ନିଷ୍ପତ୍ତି ପଛରେ ରହିଛି ବଡ଼ ଧରଣର ରାଜନୀତି। ଏବେ ଏ ସମ୍ପର୍କରେ ନୂଆ ନିର୍ଦ୍ଦେଶନାମା ଜାରି କରିଛି ପଞ୍ଚାୟତ ରାଜ ବିଭାଗ, ଯାହାଫଳରେ ରାଜ୍ୟରେ ବିଜେପି ଏବେ ଅଧିକ ଶକ୍ତିଶାଳୀ ହେବାକୁ ଯାଉଛି। ଆଗକୁ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ହେବାକୁ ଅଛି। ଆଉ ଯେହେତୁ ରାଜ୍ୟର ଅଧିକାଂଶ ବ୍ଲକରେ ଏବେ ବିଜେଡି ସମର୍ଥିତ ଅଧ୍ୟକ୍ଷ ଅଛନ୍ତି, ତେଣୁ ସେମାନଙ୍କ କ୍ଷମତା ଉପରେ ଅଙ୍କୁଶିତ ଲଗାଇବାକୁ ସରକାର ନିୟମରେ କରିଛନ୍ତି ବଡ଼ ପରିବର୍ତ୍ତନ। ବିଜେଡିକୁ ସମର୍ଥନ କରୁଥିବା ବ୍ଲକ ଅଧ୍ୟକ୍ଷମାନଙ୍କୁ ଏବେ ଘରେ ବସାଇ ଦିଆଯିବ ବୋଲି ଆଶଙ୍କା କରାଯାଉଛି। ପୂର୍ବରୁ 2 ଲକ୍ଷ ଟଙ୍କାରୁ କମ୍ ଫାଇଲରେ ବିଡିଓ ଦସ୍ତଖତ କରୁଥିଲେ। ଆଉ 2 ଲକ୍ଷରୁ 20 ଲକ୍ଷ ଟଙ୍କାର ପ୍ରକଳ୍ପ ଫାଇଲରେ ବ୍ଲକ ଅଧ୍ୟକ୍ଷଙ୍କ କାଉଣ୍ଟର ଦସ୍ତଖତ ବାଧ୍ୟତାମୂଳକ ଥିଲା। ହେଲେ ଏବେ ଆଉ ସେମିତି ହେବନି। 2 ଲକ୍ଷରୁ 20 ଲକ୍ଷ ଟଙ୍କାର ପ୍ରକଳ୍ପ ବଦଳରେ 20 ଲକ୍ଷରୁ 50 ଲକ୍ଷ ଟଙ୍କାର ପ୍ରକଳ୍ପ ଫାଇଲରେ ବ୍ଲକ ଅଧ୍ୟକ୍ଷ ଦସ୍ତଖତ କରିବେ। ଯେହେତୁ ବ୍ଲକର ଅଧିକାଂଶ କାମ 20 ଲକ୍ଷ ଭିତରେ ରହିଥାଏ, ତେଣୁ ଏହାକୁ ବିଡିଓ ହିଁ ପାସ୍ କରିଦେବେ। ଆଉ 20 ଲକ୍ଷରୁ 50 ଲକ୍ଷ ଭିତରେ କମ୍ ପ୍ରକଳ୍ପ ରହୁଥିବାରୁ ବ୍ଲକ ଅଧ୍ୟକ୍ଷଙ୍କ ହାତକୁ ହାତ ଗଣତି କିଛି ପ୍ରକଳ୍ପ ଆସିବ। କଥା ହେଉଛି, ରାଜ୍ୟରେ 90 ଭାଗ ବ୍ଲକରେ ଯେହେତୁ ବିଜେଡି ସମର୍ଥିତ ବ୍ଲକ ଅଧ୍ୟକ୍ଷ ଅଛନ୍ତି, ତେଣୁ ଅଧିକାଂଶ ସମୟରେ ବିଜେପି ବିଧାୟକଙ୍କୁ ସେମାନେ ଖାତିର କରୁନଥିବା ନେଇ ଅଭିଯୋଗ ରହିଛି। ଏମିତିକି ବ୍ଲକରେ ସରକାରୀ ବିଜେପି ଦଳର ଦବଦବା ରହୁନଥିଲା। ତେଣୁ ଏହାକୁ କାଉଣ୍ଟର କରିବା ସହ ବ୍ଲକ ଅଧ୍ୟକ୍ଷଙ୍କ କ୍ଷମତାକୁ ସଂକୁଚିତ କରିବାକୁ ସରକାର ଏପରି କରିଥିବା ଚର୍ଚ୍ଚା ହେଉଛି। ମୋଟ ଉପରେ କହିବାକୁ ଗଲେ, ବ୍ଲକକୁ ଆସୁଥିବା ଅଧିକାଂଶ ପ୍ରକଳ୍ପର ମୂଲ୍ୟ 10ରୁ 15 ଲକ୍ଷ ଟଙ୍କା ଭିତରେ ହୋଇଥାଏ। ତେଣୁ 20 ଲକ୍ଷ ଟଙ୍କାର ପ୍ରକଳ୍ପ ଫାଇଲରେ କେବଳ ବିଡିଓଙ୍କ ଦସ୍ତଖତ ରହିଲେ ଅଧ୍ୟକ୍ଷଙ୍କ କୌଣସି ଭୂମିକା ରହିବ ନାହିଁ। ତେଣୁ ଏମିତି ଚାଲ କରିଛନ୍ତି ବିଜେପି ସରକାର, ଯାହା ବିଜେଡିର ନିଦ ହଜାଇ ଦେଇଛି। Bureau report, G7 Odia.